ପ୍ରଚେଷ୍ଟା ଓ ଅଧ୍ୟବସାୟ ଫଳରେ ଜଣେ ବ୍ୟକ୍ତି ସଫଳତାର ଶୀର୍ଷକୁ ଛୁଇଁ ପାରିଥାଏ। ନିଜର ରୁଚି ଯେବେ ନିଶାରେ ପରିଣତ ହୁଏ, ସେ ଅସାଧ୍ୟକୁ ବି ସାଧ୍ୟ କରିପାରେ। ଏହାର ନିଛକ ଉଦାହରଣ ହେଉଛନ୍ତି ସଂଗ୍ରାହକ ଡମ୍ବରୁ ମହାନ୍ତ। କେନ୍ଦୁଝର ଜିଲ୍ଲାର ଜଣେ ସଂଗ୍ରାହକ ରୂପେ ଡମ୍ବରୁ ବେଶ୍ ପରିଚିତ। ଡମ୍ବରୁଙ୍କର ଘର ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ଗ୍ରାମରେ। ପୁରାତନ ପୁସ୍ତକ ଓ ପତ୍ରପତ୍ରିକା ସଂଗ୍ରହରେ ରୁଚି ରଖିଥିବା ଡମ୍ବରୁ ଏକାଧାରରେ ଜଣେ କବି, ଲେଖକ ଓ ସାମ୍ବାଦିକ ମଧ୍ୟ। କେନ୍ଦୁଝର ଜିଲ୍ଲାରୁ ପ୍ରକାଶିତ ହୋଇଥିବା ପୁସ୍ତକ ଓ ପତ୍ରପତ୍ରିକାକୁ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ପରିଚିତ କରିବା ଲକ୍ଷ୍ୟ ନେଇ ଦୀର୍ଘ 35 ବର୍ଷ ଧରି ନିଜର ପ୍ରୟାସ ଜାରି ରଖିଛନ୍ତି ଡମ୍ବରୁ। ତେବେ ଏହି ପୁସ୍ତକ ପତ୍ରପତ୍ରିକାକୁ ସଂଗ୍ରହ ଓ ସଂରକ୍ଷଣ କରି ପରବର୍ତ୍ତୀ ପିଢ଼ି ଗବେଷକ ତଥା ପାଠକମାନଙ୍କୁ ଦିଗଦର୍ଶନ ଦେବା ହେଉଛି ତାଙ୍କ ଉଦ୍ଦେଶ୍ୟ। ଡମ୍ବରୁଙ୍କର ଲାଇବ୍ରେରୀରେ ସମୁଦାୟ 10,000 ପାଖାପାଖି ବିଭିନ୍ନ ପୁସ୍ତକ, ପତ୍ରପତ୍ରିକା ରହିଛି। କେନ୍ଦୁଝର ଜିଲ୍ଲାରୁ ପ୍ରକାଶିତ ହୋଇଥିବା ପୁରାତନ ପତ୍ରପତ୍ରିକାକୁ ଡମ୍ବରୁ ସଂଗୃହୀତ କରି ରଖିଛନ୍ତି। ସେଥିମଧ୍ୟରୁ 1971 ମସିହା ଏବଂ ତାପରେ ପରେ ପ୍ରକାଶିତ ହୋଇଥିବା ଗୌରବ, ସାଳନ୍ଦୀ, କାକଡ଼ି ଓ ବୈତରଣୀ ଭଳି ପତ୍ରିକା ଅନ୍ୟତମ।
ଆପଣ ହେଲେ ଡମ୍ବରୁ ମହାନ୍ତ।
ଆଜ୍ଞା।
ଏଇ ଯେଉଁ ପତ୍ରପତ୍ରିକା ସଂଗ୍ରହ କରିବା କେବେଠୁ ଆରମ୍ଭ କଲେଣି?
30-35 ବର୍ଷ ହେଲାଣି ମୁଁ କରୁଛି ଏଇ ପତ୍ରପତ୍ରିକା ସଂଗ୍ରହ।
ମାନେ ଏଭଳି ଗୋଟେ ମନୋବୃତ୍ତି କାହିଁକି ଆସିଲା?
ଆମର କେନ୍ଦୁଝର ଜିଲ୍ଲାର ଏଇ ପତ୍ରପତ୍ରିକା ଏବଂ ପୁସ୍ତକକୁ ତାମାନେ ଆମର ଜିଲ୍ଲା ଏବଂ ରାଜ୍ୟ ଏବଂ ଜାତୀୟ ସ୍ତରରେ ତାକୁ ପରିଚିତ କରିବା ଏବଂ ସଂଗ୍ରହ ଏବଂ ସଂରକ୍ଷଣ କରି ପରବର୍ତ୍ତୀ ପିଢ଼ି ଗବେଷକମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ସଂଗ୍ରହ ମନୋବୃତ୍ତି ଆରମ୍ଭ କରିଛି।
ଆପଣଙ୍କ ଲାଇବ୍ରେରୀରେ ସମୁଦାୟ କେତେ ବହି ଅଛି?
ସମୁଦାୟ ବହି 5000ରୁ 10,000 ଭିତରେ ଅଛି।
ତାକୁ କେମିତି ସଂଗ୍ରହ କରୁଛନ୍ତି, ତାପରେ ତାକୁ ସାଉତୁଛନ୍ତି କେମିତି?
ସଂଗ୍ରହ ଯେଉଁଗୁଡ଼ା ଭ୍ୟାଲୁଏବଲ୍ ବହି, ଯେଉଁଗୁଡ଼ା କିଛି ତାମାନେ କିଣା ହେଉଛି, ଆଉ କିଛି ତାମାନେ ଲେଖକ ଲେଖିକା ମାନେ ଦାନ ବି କରୁଛନ୍ତି। ସେଗୁଡ଼ାକ ସବୁ ଆମର ବାକ୍ସରେ ଅଛି ଆଉ ଏବଂ ଆଲମିରାରେ କିଛି ସାଇତିକି ରଖାହେଇଛି ଆଉ।
ଆପଣଙ୍କ ପାଖରେ ଥିବା ସବୁଠାରୁ ପୁରୁଣା ବହି କ'ଣ ଅଛି? କେତେ ପୁରୁଣା ପତ୍ରପତ୍ରିକା ଅଛି?
ପୁରୁଣା ପତ୍ରପତ୍ରିକା 71 ମସିହାର ଗୌରବ, ସାଳନ୍ଦୀ ଏବଂ କାକଳି ଏବଂ ଏଇ ବୈତରଣୀ ଇତ୍ୟାଦି ଅଛି, ପତ୍ରିକା ଅଛି ଆଉ।
ଆଉ ଟିକେ ରଜା ଅମଳର ମ୍ୟାଗାଜିନ୍ କିଛି ଅଛି କି?
ନା, ରଜା ଅମଳର ମ୍ୟାଗାଜିନ୍ ମୁଁ ଜାଣିଛି, କିନ୍ତୁ ସେଇଟା ମୁଁ ପାଇପାରିନି।
ଆଉ କ'ଣ ଆଶା ଅଛି ଏଇ ଯେଉଁ ପତ୍ରପତ୍ରିକା ସଂଗ୍ରହ କରିକି, ଆଉ କ'ଣ ଆଶା ଅଛି?
ଆଶା ଅଛି, ଯେଉଁଗୁଡ଼ା ଆମର ଦୁଷ୍ପ୍ରାପ୍ୟ ଯେଉଁଗୁଡ଼ା ରହିଯାଇଛି, ଆମର ଏଇ ଯେଉଁ ବଳଭଦ୍ର ସଂଘ, ଆମର ଏଇ ଯେଉଁ କେନ୍ଦୁଝର ଗ୍ରନ୍ଥମାଳା ବହି, ତାକୁ କିଛି କଲେକ୍ସନ୍ କରିବା ପାଇଁ ଏବଂ ଆଉ କିଛି ଯେଉଁଗୁଡ଼ା ରହିଯାଇଛି ସେଗୁଡ଼ା ଜଣା ଅଛି, ସେଗୁଡ଼ାକୁ ସେ ପାଖରେ ମୁଁ ପହଞ୍ଚିକି ସେଗୁଡ଼ା ବି କଲେକ୍ସନ୍ କରି ସେଟା ଆମର ଏଇ ଛାତ୍ରଛାତ୍ରୀ ଏବଂ ଗବେଷକମାନଙ୍କ ପାଇଁ ସୁରକ୍ଷିତ ରଖିବା ପାଇଁ ଚାହୁଁଛି।